ଇଚ୍ଛା ପ୍ରକାଶ କରିଥିଲେ। ଉପସ୍ଥିତ ଏକ ଗୋଷ୍ଠୀ ଗଠନ କରି ସେ 2007 ମସିହାରେ ଯୋଜନାରେ ତିଆରି।
ନମସ୍କାର, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ମୋତେ କମେଣ୍ଟ କରନ୍ତୁ। I Hope କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଏବେ ଗାଁକୁ ଆସିଛି, ପୁରା ଗାଁରେ ଫୁଲ୍ ଏନ୍ଜୟ କରୁଛି। ଏବେ ମୁଁ ସିଧା ଆପଣମାନଙ୍କୁ ନେଇକି ଯିବି ଆମର ରୋଷେଇ ଘରକୁ। ରୋଷେଇ ଘରେ ଯେଉଁଠି ସାନ ବୋଉ ଆମର ଅଛନ୍ତି, ସବୁବେଳେ ଟେଷ୍ଟି ଟେଷ୍ଟି ଖାଇବା ଆମ ମାନେ ସମସ୍ତଙ୍କୁ ସବୁବେଳେ ଦିଅନ୍ତି। ସାନ ବୋଉ କୁଆଡ଼େ ପଳେଇଥିବେ ମାନେ ସମସ୍ତଙ୍କ ଖାଇବାର ପୁରା ମାନେ ଅସନ୍ତୋଷ ସମସ୍ତେ ପୁରା। ଆଜି ସାନ କ'ଣ ହବ?
ଆଜି ଟିକେ ଭେଣ୍ଡି ମସଲା କରିବା, ଟିକେ ଶାଗ ଭଜା କରିବା।
ଭେଣ୍ଡି ମସଲା?
ଭେଣ୍ଡି ମସଲା ତ ପଡ଼ିବନି, ଖାଲି ପିଆଜ ରସୁଣ ଟିକେ ଖାଲି ପଡ଼ିବ ଆଉ।
ଭେଣ୍ଡି ମସଲା ହବ। ଭେଣ୍ଡି ମସଲା ସାନ ଯାହା କରିବେ ମାନେ ପୁରା ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗେ। ମାନେ ଅଲଗା ଯୋଉଠି ଯାହା ଖାଉଥିବେ, ଇଏ କରୁଥିବେ, କିନ୍ତୁ ଯୋଉ ରେସିପି ସାନ ଆଜି କହିବେ ମାନେ ପୁରା ଅଲଗା ପ୍ରକାର ହବ ପୁରା। ପୁରା ଫୁଲ୍ ରେସିପିଟା ଆମେ ଦେଖିବା ଏବେ।
ଗ୍ରାମ ଭେଣ୍ଡିରେ 2ଟା ଟମାଟୋ ପକେଇବ, ଟିକେ ମିଡ଼ିଲ୍ ସାଇଜ୍ ଟମାଟୋ ଆଉ 2ଟା ମିଡ଼ିଲ୍ ସାଇଜ୍ ପିଆଜ ହେଇଯିବ, ଆଉ ରସୁଣ ଗୋଟା ବୁଦାର ହାଫ୍ ଆଉ କଞ୍ଚା ଲଙ୍କା 4ଟା।
ଅଦା ଫଦା କିଛି ପଡ଼ିବନି?
ନା, ଅଦା ପଡ଼ିବନି। ଆଉ ତାପରେ ଭେଣ୍ଡି କାଟେ।
ଭେଣ୍ଡି କଟା ହବ ନା? ଏତିକି ଭେଣ୍ଡି ନେଇଛ, ଗୋଟା ଭେଣ୍ଡି। ଭେଣ୍ଡିଟାକୁ ଧୋଇ ଦେଇଥିବ ଆଉ।
ଭଲକି ଧୋଇଦେଲି। ତାପରେ ପିଆଜ କଟା ହବ।
ତାକୁ ଛେଚିବ ମସଲାଟା?
ମସଲାଟା ଖାଲି ରସୁଣ ଛେଚା ହବ।
ଏଇଟା ବୋଧେ ସେମିତି ପଡ଼ିବ ନା?
ପିଆଜଟା ଖାଲି କଟା ହେଇକି ପଡ଼ିବ।
କେତେ ସ୍ପିଡ୍ ପୁରା କଟା ହଉଛି ପିଆଜ। ମତେ ଏଇନା ଟାଇମ୍ ଲାଗିଥାନ୍ତା କାଟିବାକୁ, ମୁଁ କାଟିଥିଲେ। ଖାଲି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା। କେମିତି ଜଲ୍ଦି ଜଲ୍ଦି ମାନେ ବସିଥିବେ ଖାଇବା ପାଇଁ, କେମିତି ଜଲ୍ଦି ଜଲ୍ଦି ମାନେ କ'ଣ ଗୋଟେ ଆଇଟମ୍ ବନେଇକିନା ଦିଆହେବ, ସେଇଟା ପୁରା ଭଲ ଭାବରେ ଜଣା ସାନ ବୋଉଙ୍କୁ। ଆଉ ଗୋଟେ ନୁହଁ, ଆହୁରି ବହୁତ ଗୁଡ଼ା ହବ ପୁରା। ଜଲ୍ଦି ଜଲ୍ଦି ବନେଇଲେ ବି ପୁରା ସୁଆଦିଆ ଲାଗିବ ନାଇଁ?
ଜଲ୍ଦି ବନେଇଲେ ସ୍ୱାଦ ଲାଗିବ।
ଭେଣ୍ଡିଟା କଟା ହବ ଏବେ।
ଭେଣ୍ଡିଟା ଏଇ ମିଡ଼ିଲରେ।
ଦି ଖଣ୍ଡ କରାହବ ଆଉ।
ବଡ଼ ଭେଣ୍ଡିକି ତିନି ଖଣ୍ଡ କରିପାରିବ, ଛୋଟ ଭେଣ୍ଡି ଏଇ ସାଇଜରେ କଲେ ଠିକ୍ ହେବ। ଏଇ ସାଇଜରେ। ଭେଣ୍ଡି କଷି ଟିକେ ହେଇଥିବା ଦରକାର।
କଷି ଭେଣ୍ଡି ନା?
ବୁଢ଼ା ଭେଣ୍ଡି ହେଲେ ତାର ଟେଷ୍ଟ ଆସିବନି, ସ୍ମୁଥ ହବନି, ହାର୍ଡ ହେଇଯିବ।
ଭେଣ୍ଡି ଯେତେବେଳେ ମାର୍କେଟରୁ ଆଣିବା ପାଇଁ ଯିବେ, ଭଲସେ ଦେଖିକି ଆଣିବେ। କଷି ଭେଣ୍ଡି ଆଣିଲେ ହିଁ ବେଶୀ ଟେଷ୍ଟି ଲାଗିବ ଆହୁରି ବନେଇଲେ। ଦେଶୀ ଆଇଟମ୍ ଆଜି ସାନ ବୋଉ କରିବେ। କ'ଣ ଏଇଟା ହବ?
ଶାଗ ଭଜା। ଏଇ ଆମ ବାଡ଼ିଘରେ ଯୋଉ ଶାଗ, ପୋଇ ଶାଗ, ଖଡ଼ା ଶାଗ।
ପୋଇ ଶାଗ, ଖଡ଼ା ଶାଗ ଆଉ ସଜନା ଶାଗ ମିକ୍ସ, ତିନି ପ୍ରକାର ଶାଗରେ ଗୋଟେ ଶାଗ ଖରଡ଼ା ହବ ନା?
ହଁ।
ଶାଗ ଖରଡ଼ା ହବ। ସବୁ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଏଇଟା ପୁରା ଦେଶୀ ଆଇଟମ୍ ଆଉ ଶାଗଟା ଖାଇଲେ ତ ବହୁତ ଭଲ ଦେହ ପାଇଁ, ଆଖି ପାଇଁ ବି ନା। ସଜନା ଶାଗ ସବୁବେଳେ ଡକ୍ଟର ମାନେ ବି ସଜେଷ୍ଟ କରନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ରେସିପିଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
କଞ୍ଚା ଲଙ୍କା ପକେଇଦେବ।
ତେଲ ପଡ଼ିଲା, ତେଲ ପରେ ଶୁଖିଲା ଲଙ୍କା ପଡ଼ିଲା।
ଲଙ୍କା ଭାଜି ସାରିଲା ପରେ ଫୁଟଣ ଟିକେ ଆଡ଼୍ କରିବା।
ଫୁଟି ସାରିଲା ପରେ
ତାପରେ ପଡ଼ିଲା ପିଆଜ।
ପିଆଜ ଟିକେ ପକେଇଦେବେ।
ପିଆଜ ଟିକେ ଅଧିକ ଦିଆହବ ନାଇଁ?
ଏ ଗୋଟେ ପିଆଜ ହେଇଯିବ, ମିଡ଼ିୟମ୍ ସାଇଜ୍ ପିଆଜ ହେଇଯିବ। ପିଆଜକୁ ଅଳ୍ପ ସମୟ ଭାଜିଦେବେ। ଯେମିତି ଆମର ତରକାରୀ କଲେ ବ୍ରାଉନ୍ କରିବାକୁ ପଡ଼େ, ସେମିତି କରିବେନି, ଜଷ୍ଟ ହାଲକା କି ଭାଜିଦେବେ। ଶାଗ ଦେହରେ ପିଆଜ ଟିକେ କଞ୍ଚା ରହିଲେ ଶାଗର ଟେଷ୍ଟ ଟିକେ ଅଧିକା ଲାଗେ।
ହଁ, ଶାଗଟାକୁ ପୁରା ଭଜା ହବନି ଆଉ, ଜଷ୍ଟ ଟିକେ ଅଧା ଭଜା ହବ ଆଉ।
ପିଆଜକୁ ଅଳ୍ପ ଭଜା, ଶାଗ ନୁହଁ।
ହଁ, ପିଆଜକୁ ଅଳ୍ପ ଜଷ୍ଟ ଟିକେ ଭଜା ହବ।
ଭାଜି ସାରିଲା ପରେ ତାପରେ ଆମେ କାଟିକି ରଖିଥିବା ଶାଗ ପକେଇଦେବା।
ଆଗ ପଡ଼ିଲା ଖଡ଼ା ଶାଗ, ପୋଇ ପୁରା ବଢ଼ିଆ ସେ ପନିକିରେ କାଟି ଦେଇଛନ୍ତି ସାନ ମିନ୍ ମିନ୍ କରିକି, ପୁରା ଟିକ୍ ଟିକ୍ କରିକି ଦେଖନ୍ତୁ।
ଆମର ଶାଗରୁ ଟିକେ ପାଣି ଯେଉଁ ବାହାରିବ, ତା ପାଇଁ ଆମେ ଶାଗରେ କ୍ୱାଣ୍ଟିଟି ହିସାବରେ ଆମେ ଲୁଣ ପକେଇଦେବା।
ଶାଗରେ ବହୁତ କମ୍ ଲୁଣ, ଅଧିକ ଲୁଣ ପକେଇବେନି ନାଇଁ, ନହେଲେ ଲୁଣିଆ ହବ। ଜଣା ପଡ଼େନି ଏତେ ଶାଗ ଦେଖାଯାଏ, କିନ୍ତୁ ଖଡ଼ ଦେଲା ପରେ ଟିକେ ରାଗ ହେଇଯାଏ।
ସେଇ ହିସାବରେ ଆମେ ଆପଣ ଲୁଣ ପକେଇବେ ତା ଦେହରେ। ତାପରେ ଆମର ଏଇ ଯେଉଁ ବାଡ଼ି ଘରେ ଯେଉଁ ଶାଗ ମିଳୁଛି, ସେଥିରେ ଆମର ବିଭିନ୍ନ ପ୍ରକାର ବଣବୁଦା ଭଳିଆ ହେଇଥିବ ଘାସ ଗଛ, ତେଣୁକରି ଶାଗର ଆମର ଟେଷ୍ଟ ଟିକେ ବଣୁଆ କି ଦଳୁଆ ଦଳୁଆ ଲାଗେ। ସେଥିପାଇଁ ଆମ ସେଇ ସବୁ ଦଳୁଆ ନ ଲାଗିବା ପାଇଁ ଆମେ ସେଥିରେ ହାଲକା କି ଚିନି ଟିକେ ଆଡ଼୍ କରିବା।
ଶାଗରେ ଚିନି ପଡ଼ିବ?
ଶାଗରେ ହାଲକା କି ଚିନି ପକେଇଲେ, ଏତିକି ଅଳ୍ପ, କିନ୍ତୁ ମିଠା ନ ଲାଗିବ, ତାର ଦଳୁଆ ଅଂଶ କି ବଣୁଆ ଭଳି ଯୋଉଗୁଡ଼ା ଲାଗେ ସେଇଟା କଟିଯିବ।
ହୁଁ ହୁଁ ହୁଁ
ହାଲକା କି ଆମେ ଟିକେ ଚିନି ପକେଇଦେବା। ଚିନି ପକେଇଦେଲା ପରେ ତା ସ୍ୱାଦଟା ବହୁତ ଭଲ ଆସେ।
ମୁଁ ତ ଜାଣିନଥିଲି ଶାଗରେ ଚିନି ପଡ଼େ ବୋଲି। ମୁଁ
ଶାଗ ଚିନି ଆମର, କାରଣ ଆମେ କେବଳ ପ୍ରପର ଆମେ ଶାଗ ଲଗାଉନା ତ, ଆମେ ଧର ବାଡ଼ି ଘରେ ଯୋଉ ଆମର ଖଡ଼ା ଗଛ ଲଗାଉଛେ, ତା ଭିତରେ ଘାସ ଗଛ, ଆଳୁ ସବୁ ଗଛ ସବୁ ଉଠୁଛି ସବୁ। ଆମେ ସେ ଶାଗର ଟେଷ୍ଟ ଫେରେ ଆଣିବା ପାଇଁ ଆମେ ଟିକେ ହାଲକା ଚିନି ଆଡ୍ କଲେ।
ହାଲକା ଜଷ୍ଟ ଟିକେ ଚିନି ପଡ଼ିବ ଆଉ।
ଚିନି, ଯେମିତି ଶାଗ ମିଠା ନ ଲାଗିବ, ଆଉ ସେଇ ଅଲଗା ଅଂଶ କଟିବା ପାଇଁ ଆମେ ହାଲକା ଚିନି ଆଡ଼୍ କରିବା। ତାପରେ ଶାଗକୁ ଏମିତି
ଶାଗ ଘୋଡ଼ା ହବନି ନା? ଖାଲି ସେମିତି ହବ?
ଶାଗ ଘୋଡ଼ା ହବନି। ଏମିତି ଇଏ କରିକି, ହାଲକା ଇଏ କରିକି ଆମେ ଜଷ୍ଟ ଗ୍ୟାସ୍ ଟିକେ ସିମ୍ କରିଦେବା। ଶାଗକୁ ଟିକେ ସିଝିବାକୁ ଛାଡ଼ିଦେବା।
ଏ ଶାଗ ହେଇ ଆସିଲାଣି। ତାପରେ ରସୁଣ ଛେଚାଟା ଯୋଉ ରଖିଥିବେ, ରସୁଣ ଛେଚା ପକେଇକି ଭଲ ଭାବରେ ପୁରା ଗୋଳେଇ ଦେବେ।
ଗୋଳେଇଦେବା। ଗୋଳେଇ ସାରିଲା ପରେ ଶାଗ ହେଇଗଲା ରେଡ଼ି। ଏବେ ପଖାଳ ବାଢ଼ନ୍ତୁ।
ଖାଆନ୍ତୁ ଗରମ ଗରମ ଶାଗ ସହିତ ପଖାଳ।
ପଖାଳ ଶାଗ ଖାଆନ୍ତୁ। ଖାଇକି କମେଣ୍ଟ କରିବେ କେମିତି ଲାଗୁଛି। କମେଣ୍ଟ କରିବେ, ସେୟାର କରିବେ।
ଆଉ ଯଦି ସେ ଶାଗ ଜଣେ ନଥିବ?
ଆଉ ବିଭିନ୍ନ ପ୍ରକାର ଶାଗ ଅଛି, ମୁଁ କରିକି ଦେଖେଇବି।
ଆଉ ଯଦି ସଜନା ଶାଗଟା ନ ପଡ଼ିଲେ ଖାଲି ସେମିତି ଭଲ ଲାଗିବନି?
ଚଳିବ। ଆମର ଯେତେବେଳେ ଯୋଉ ପାଣି ଭାଗଟା ବାହାରେ ଖାଲି ଶାଗ କଲେ, ତା ଦେହରେ ସଜନା ଶାଗଟା ପଡ଼ିଲେ ସେଇଟା ଶୁଖିଲା ଟିକେ ହେଇଯାଏ, ନହେଲେ ଟିକେ ଆମର ଓଦା ଓଦା ରହିବ ଶାଗଟା।
ଟେଷ୍ଟି ବି ଲାଗିବ ସଜନା ଶାଗ ପକେଇଲେ ନା?
ହଁ, ସଜନା ଶାଗ ପକେଇଲେ ତା ଟେଷ୍ଟ ବି ଅଲଗା ଲାଗିବ, ତାପରେ ଶାଗଟା ବି ଆମର ଶୁଖିଲା ଶୁଖିଲା ହବ।
ଶାଗଟା ବୋଧେ 5 ମିନିଟର କାମ ନା?
ହଁ।
ଖାଲି ଯାହା ବାଛିବା ପାଇଁ ଟାଇମ୍ ଲାଗିବ।
ହଁ, ସେ ସବୁ ବଛା ବଛି ରେଡି ହେଇସାରିଲା ପରେ ବନେଇବାକୁ କମ ସମୟ, ସବୁଠାରୁ କମ ସମୟ ଶାଗ ଗୋଟେ ପରେ ସିଝିବ। ତାପରେ
ଏବେ ପଡ଼ିଲା ସଜନା ଶାଗ।
ସଜନା ଶାଗ। ସଜନା ଶାଗ ପକେଇଲା ବେଳେ ଗ୍ୟାସ୍ ହାଇ ଫୁଲ୍ କରିବେ, ନହେଲେ ଶାଗ ରାୟା ବାସିବ। ଭଲକି ଆଞ୍ଚ ନହେଲେ ଶାଗ ରାୟା ବାସିବ। ତାପରେ ଏଇଭଳି ଶାଗକୁ ଖଡ଼ିକାରେ ଏମିତି କରିବେ, ନହେଲେ ଶାଗ ସବୁ ବିଣ୍ଡା ବିଣ୍ଡା ହେଇଯିବ। ଆଉ ଭଲକି ସେ ଖଡ଼ିକାରେ ଝାଡ଼ିଦେବେ ଶାଗକୁ।
ପୁରା ମୋ ସାନ ବୋଉଙ୍କର ଟ୍ରିକ୍କୁ ଫଲୋ କରନ୍ତୁ, ଗୋଟେ ବହୁତ ବଢ଼ିଆ, ମାନେ ସବୁ ରେସିପି ବହୁତ ଭଲ ଭାବରେ ଶିଖିପାରିବେ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ରେସିପି, ବହୁତ ସାରା ଭିଡ଼ିଓ ଆସିବ, ନିହାତି ଆପଣମାନେ ଦେଖନ୍ତୁ। ପୁରା ଦେଶୀ ଆଇଟମ୍ ସବୁ ଗାଁରେ।
ବଜାରରୁ କିଣିବାକୁ ପଡୁନି। ବାଡ଼ି ଘରୁ ଆମେ ଆଳୁ ସବୁ ଶାଗ ତୋଳି ଆଣିଲୁ, ଏଇଭଳି ରେସିପି କରିଦେଲୁ, ଖାଇଦେଲୁ। କାରଣ ଆମର ସବୁବେଳେ ଶାଗ ଆମର ଦେହରେ ସବୁବେଳେ ଆବଶ୍ୟକ, ବ୍ଲଡର ଆବଶ୍ୟକ ସବୁବେଳେ।
ଆଉ ଆମର ତ ଆଭେଲେବୁଲ୍ ରହୁଛି ଗାଁରେ ଆମର ଶାଗ ସବୁବେଳେ। ଆଉ ଏଟା କୋଉ ତେଲ ପକେଇଲ?
ରିଫାଇନ୍ ତେଲ। ରିଫାଇନ୍ ତେଲ କଡ଼େଇ କିଛି ସମୟ ତାତିଲା ପରେ ରିଫାଇନ୍ ତେଲ ପକେଇଲ।
ରିଫାଇନ୍ ତେଲ ପଡ଼ିଗଲାଣି ଆମର। ତାପରେ କ'ଣ ହବ?
ଗରମ ହେଇଗଲେ କେବଳ ଜିରା।
ଜିରା ଫୁଟେଇବା ଏବେ। ଏଇଠି ସବୁ ଆମର କଟା ହେଇକି ରଖା ହେଇଯାଇଛି ଭେଣ୍ଡି, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଏମିତି କଟା ହେଇଛି।
ଛେଚା ରସୁଣ।
ରସୁଣ, ଛେଚା ରସୁଣ, କିଛି ଗ୍ରାଇଣ୍ଡିଙ୍ଗ ହବନି ମସଲା, ଛେଚା ରସୁଣ।
ଜିରା ପକେଇବ। ଜିରା ଫୁଟିଲେ ଟିକେ କଞ୍ଚା ଲଙ୍କା ଯୋଉ କଟା ହେଇଥିବା କଞ୍ଚା ଲଙ୍କା ତା ଦେହରେ ପକେଇବ। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ତାପରେ ଭେଣ୍ଡି ପକେଇଦବ। ଭେଣ୍ଡିରେ ହାଲକା କି ହଳଦୀ ଗୁଣ୍ଡ ପକେଇଲ, ତାପରେ ଭାଜି, ଲୁଣ ପରେ ପଡ଼ିବ।
ଲୁଣଟା ପରେ, ଲୁଣଟା କାହିଁ ପରେ ପକେଇବ?
ଲୁଣଟା ଏବେ ପକେଇଲେ କଣ ହବ, ତା ଭେଣ୍ଡିର ଯୋଉ ନାଳ ଅଂଶଟା ଲୁଣ ବାହାର କରିଦବ, ତାପରେ କଡ଼େଇରେ ଲାଗିବ।
ହଁ ହଁ
ତେଣୁକରି ପରେ ଭେଣ୍ଡି ଟିକେ ଭାଜି ହେଇସାରିଲା ପରେ ଲୁଣ ପକେଇଲେ ଭେଣ୍ଡିର ଲାଳ ଅଂଶଟା ଆଉ ବାହାରିବନି, ତାପରେ କଡ଼େଇ ସୁରକ୍ଷିତ ରହିବ।
ଅଧିକ ଟିକେ ଆଞ୍ଚ ଦେଇଛ ବୋଧେ, ନାଇଁ?
ହଁ, ଏଇଠି ଭେଣ୍ଡି ଟିକେ ଆଞ୍ଚ, ଫୁଲ ଆଞ୍ଚରେ ଭେଣ୍ଡିଟା ଭଜା ହବ।
ବାସ୍ନା ପୁରା ହେଲାଣି ଭେଣ୍ଡିଟା।
ଭେଣ୍ଡିଟା ଭଜା ହେଇଗଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡି ଭାଜିବ। ଭଲ ଲାଗିଲେ ଦେଖନ୍ତୁ, ଏଇଭଳି ରେସିପି କରିକି ଖାଇବେ, କେତେ ଟେଷ୍ଟି, ଆର ମଜା ନେବେ।
ସାଧାରେ ବି ଭେରାଇଟି ପ୍ରକାର ଆଇଟମ ଅଛି ଯୋଉଟା ନନଭେଜକୁ ବି ଭୁଲିଯିବ, ନାଇଁ?
ବେଶୀ ବି ଖର୍ଚ୍ଚ ନାହିଁ କି ବେଶୀ ପ୍ରକାର ମସଲା ବି ନାହିଁ। ଆପଣ ସବୁଦିନ ଚାହିଁଲେ ବି ଘରେ କରିକି ଖାଇପାରିବେ। 15 ମିନିଟ୍ ଭିତରେ ମାନେ ଏଇ ଜିନିଷଟା ହେଇଯିବ।
ହେଇ ଆସିଲାଣି ବୋଧେ ନା?
ଭେଣ୍ଡିଟା ଆମର ହାଲକା କି ଭାଜି ହେଇଗଲାଣି। ପୁରା ବେଶୀ ଭାଜିଲେ ଭେଣ୍ଡିର ଟେଷ୍ଟ ପଳେଇବ। ଅଧା ଅଧି ଭଜା ଭଜି ହେଇସାରିଲା ପରେ ତାପରେ କ'ଣ କରିବେ, ଆମେ ଯୋଉ କଟା ହେଇଥିବା ପିଆଜ, ପିଆଜକୁ ଆମେ ଆଡ଼୍ କରିବା।
ପିଆଜ ପଡ଼ିଲା।
ପିଆଜ ଆଡ଼୍ ହେଲା। ଏଇ ପିଆଜ ଆଡ଼୍ ହେବା ସମୟରେ ଆମେ ତ ଲୁଣ ପକେଇନା, ଏବେ ଆମେ ଲୁଣ ପକେଇବା।
ପିଆଜ ପକେଇ ସାରିଲେ ଲୁଣ ପଡ଼ିବ ଆଉ।
ପିଆଜ ପକେଇ ସାରିଲା ପରେ ଆମେ ଲୁଣ ପକେଇବା। ଆମର ଯେତିକି ଆମର ଭେଣ୍ଡି ସେଇ ଅନୁସାରେ,
କ୍ୱାଣ୍ଟିଟି ଅନୁସାରେ ଯେତିକି, ହଁ।
ଲୁଣ ପକେଇବା।
ଲୁଣ ପଡ଼ିଲା ଆଉ। ବଢ଼ିଆ ବାସ୍ନା ଆସୁଛି ପୁରା।
ବାସ୍ନାଟା ଆସିବ।
ଯେକୌଣସି ଜିନିଷ କର, ସବୁବେଳେ ଗରମ ଗରମ ଖାଇଲେ ତାର ଟେଷ୍ଟଟା ଆଉ ବଢ଼ିଆ ଲାଗେ ବେଶୀ। କରିକି ପୁରା ଗରମ ଗରମ ଖାଇବେ। ମୋ ପାଟି ପୁରା କ'ଣ ହେଇଗଲାଣି, ଏତେ ବଢ଼ିଆ ବାସ୍ନା ହେଉଛି।
ପିଆଜ ପକେଇକି ଅଳ୍ପ ସମୟ ତାକୁ ଭାଜିବେ, ବେଶୀ ଭାଜିବେ। ପିଆଜ ଯେମିତି ଖଣ୍ଡ ଖଣ୍ଡ ହେଇକି ରହିଥିବ, ମାନେ ଦିଶା ଯାଉଥିବ, ଜଣେ ଜଣେ କଞ୍ଚା ପିଆଜ ଭଳି ଦିଶା ଯାଉଥିବ, କିନ୍ତୁ ଅଳ୍ପରେ ପିଆଜରେ ପାଣି ମରିବା ପର୍ଯ୍ୟନ୍ତ, ବାସ୍ ଖାଲି ପିଆଜ ଦେହରେ ପାଣି ମରିବ, ଭାଜି ହବନି ପିଆଜ, ଖାଲି ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଆପରେ ଆମେ ଆପରେ ଟମାଟୋ ଦେଇଦେବା।
ତାପରେ କ'ଣ ପଡ଼ିବ? ପଡ଼ିଲା ଟମାଟୋ।
ଟମାଟୋ ଦେଇଦେଲେ, ତାପରେ ଆମେ ଆଉ କିଛି ଲୁଣ, ଟମାଟୋ କାରଣ ଲୁଣ ଟିକେ ଆଉ ଟିକେ ଖାଇବ, ଆମେ ଆଉ ଅଳ୍ପ ପରିମାଣରେ ଲୁଣ ପକେଇବା। ଲୁଣ ପକେଇବା, ତାପରେ ଆଉ ଟିକେ ବି ହଳଦୀ ଗୁଣ୍ଡ ପକେଇବା, କାରଣ ଆମର ଯେଉଁ ପରେ ଆମର ଟମାଟୋ ପଡ଼ିଲା, ଆଉ ଅଧିକ ଭେଣ୍ଡିରେ ଯଦି ଆମେ ହଳଦୀ ଗୁଣ୍ଡ ପକେଇଥାନ୍ତେ, ତାହେଲେ ପରେ ସେ ହଳଦୀଟା ପିଇ ଯାଇଥାନ୍ତା, ଭଲ ହେଇନଥାନ୍ତା। ଆମେ ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା ପରେ। ପକେଇ ଦେଇ ସାରିଲା ପରେ ଆମେ ତାକୁ ଭଲ କରି ମିକ୍ସ କରିଦେବା। ମିକ୍ସ କଲା ପରେ ଭଲକିନା ଗୋଳେଇ ଦେବା। ଗୋଳେଇ ଦେଇକି
ଘୋଡ଼େଇବନି କି?
ହଁ, ଆକୁ ଏବେ ଲୋ ଫ୍ଲେମ୍ କରିକି ଆମେ ତାକୁ ଢାଙ୍କିଦେବା।
ଏବେ ଲୋ ଫ୍ଲେମ୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ରେସିପି ଏବେ ଅଲମୋଷ୍ଟ ବୋଧେ ହେଇ ଆସିଲାଣି, ନାଇଁ? ଆଉ କ'ଣ ପଡ଼ିବ କି? ଆଉ ତ କିଛି ନାହିଁ, ଆଉ ଖାଲି ରସୁଣ।
ଆଉ କିଛି ନାହିଁ। ଏଇ ଗୋଟେ ସିଝିଗଲା ପରେ ତାପରେ ରସୁଣ ଛେଚା ହେଇକି।
ଏଇଟା କେତେ ସମୟ ସିଝିବ ଏବେ?
ଏବେ ଏଇଟା 5 ମିନିଟ୍ ଭିତରେ ହେଇଯିବ।
5 ମିନିଟ୍ ଭିତରେ ନା?
5 ମିନିଟ୍ ବି ଲାଗିବନି, ଆହୁରି କମ୍ ସମୟ ବି ଲାଗିବ।
ତ ଏବେ ଟିକେ ଛାଡ଼ିଦେବା। 5 ମିନିଟ୍।
ଭେଣ୍ଡି ତ ଭାଜି ହେଇଛି। ହଁ, ହେଲେ ଟମାଟୋ ଟିକେ ସିଝିବ ତା ଦେହରେ, ବାସ୍।
ଏବେ ଟିକେ ଛାଡ଼ିଦେବା, 5 ମିନିଟ୍ ପରେ ଦେଖିବା।
5 ମିନିଟ୍ ଯୋଉ ଆମେ କହିଲେ ଯେ ସିଝିବ, ତା ଭିତରେ ଦୁଇଥର 2 ମିନିଟ୍ ଅନ୍ତରରେ କାଢ଼ିକି ଗୋଳେଇ ଦେବେ।
ଏପଟ ସେପଟ କରାହବ ଆଉ।
ହେଇଗଲା ଆମର। ଏବେ ତା ଦେହରେ କ'ଣ ରସୁଣ।
ରସୁଣ ଛେଚା।
ରସୁଣ ଛେଚାଟା ଆମେ ପକେଇଦେବା।
ଏବେ ପଡ଼ିଲା ଲାଷ୍ଟରେ, ହଁ, ରସୁଣ ଛେଚା।
ଛେଚା ହେଇଥିବା ରସୁଣ?
କିଛି ବି ଶୁଖା ମସଲା ଦିଆ ହେଇନି, ଖାଲି ଛେଚା ଟିକେ, ରସୁଣ ଛେଚା ଟିକେ, ପିଆଜ ଟିକେ। କେତେ ସୁନ୍ଦର ଦେଖାଯାଉଛି, ପୁରା ପୁରା ଦେଶୀ ଖାଇବା।
ବଢ଼ିଆ ବାସ୍ନା ହେଉଛି। ଆଉ ପଖାଳରେ ଖାଇବେ, ପୁରା ବଢ଼ିଆ ଲାଗିବ ନାଇଁ? ପଖାଳ ସାଙ୍ଗକୁ ଏଇଟା ଆଉ।
ପଖାଳରେ ଖାଇପାରିବେ, ଯୋଉଥିରେ ବି, ରୁଟିରେ ବି ଖାଇପାରିବେ, ଭାତରେ, ଗରମ ଭାତରେ ବି ଖାଇପାରିବେ। ଏବେ
ହେଇଗଲା ତ ଆଉ ନାଇଁ? ଦେଖୁଥିଲେ, ସାନ ବୋଉ ଆମର ଆଜି କରିଥିଲେ ଭେଣ୍ଡି ମସଲା, ପୁରା ବିନା ଶୁଖା ମସଲାରେ କେତେ ସୁନ୍ଦର ସେ ବନେଇଦେଲେ ପୁରା। ଆପଣମାନେ ବି ଘରେ ବନାନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ସାନ ବୋଉ କେମିତି ପୁରା ରୋଷେଇ କଲେ, କେତେ ସୁନ୍ଦର।
କମେଣ୍ଟ କଲେ ମୁଁ ଆହୁରି ଭଲ ଭଲ ଖାଦ୍ୟ
ଆହୁରି ଦେଶୀ ଆଇଟମ ସବୁ ଗାଁରେ ସବୁ କେମିତି କଣ
କେମିତି ବନା ହଉଛି, ତାର ପ୍ରଣାଳୀ ମଧ୍ୟ କହିବି।
ହଁ, ତ ନିହାତି ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ନିହାତି ରେସିପି ଦେଖିକି ବନାନ୍ତୁ ଏବେ ଭେଣ୍ଡି ମସଲା। ମସଲା ତ ନୁହଁ, ପୁରା ଦେଶୀ ଷ୍ଟାଇଲରେ ଖାଇବା। ରୁଟିରେ ବି ଖାଇବେ, ସବୁଥିରେ ଖାଇବେ। ତ ଆଜିର ମୋର ବ୍ଲଗରେ ପୁରା ମୋ ସହିତ ମୋ ସାନ ପୁରା ଥିଲେ। ଆଉ ମୋତେ ଆଜି କିଛି କଷ୍ଟ କରିବାକୁ ପଡ଼ୁନି, ସବୁ ସିଏ କରୁଛନ୍ତି। ତ till then guys, take care, bye bye. ଆଉ ଥରେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।